ହାଏ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଏତେବେଳେ ରାତିରେ ଆପଣମାନେ କୁଆଡ଼େ ସେ ଇଏ କୁଆଡ଼େ ସବୁ ବାହାରିଛନ୍ତି। ତ ଏବେ ହଜବେଣ୍ଡ ପଳେଇ ଆସିଲେଣି ସାଙ୍ଗମାନେ। ତ ଆମେ ଏବେ ଗୋଟେ ଜାଗାକୁ ଯିବା ପାଇଁ ବାହାରିଛୁ, ସେଥିପାଇଁ ମୁଁ ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ, ଆମେ ଏବେ ସେ ଜାଗାକୁ ଯିବା। ଆଉ କୋଉଠିକି ଯାଇଥିଲି, କ'ଣ କରିଥିଲି, ସେଇଟା ମୁଁ ଆପଣମାନଙ୍କୁ ସେଇଠି କହିବି। ଆଉ ଯୁଆଡ଼େ ବି ଯିବି, ଯାହା ବି ହେଇପାରିବ, ସେତିକି କ୍ଲିପ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆମେ ବାହାରିବା।
ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ସେଦିନ ରାତିରେ ଆମେ ବାହାରି ପଡ଼ିଥିଲୁ। ହଜବେଣ୍ଡ ସେତେବେଳେ ବାହାରୁ ଆସିଲେ, ଦେଖିଲେ, କହିଲେ ଆଉ କି ବି ତୁ ଚାଲେ, ଗୋଟେ ଆଡ଼େ ଯିବା। ତ ଆମେ ବାହାରିଲୁ। ମୋତେ କହିନଥିଲେ ବି କୁଆଡ଼େ ଯିବୁ, କ'ଣ କରିବୁ। ସେଠିକି ଗଲୁ ତ ଜାଣିଲୁ କି ବିଚ୍ରେ ବହୁତ ଗୁଡ଼େ ଫଙ୍କସନ୍ ହେଉଛି। ଆଉ ସେଠି ନା ତିରୁପତି ପଟରୁ ବି ବାବାମାନେ ଆସିଥିଲେ। ସେଠି ତେଲୁଗୁ ଠାକୁର କ'ଣ ମୁଁ ତ କହିପାରିବିନି ତାଙ୍କ ନାଁ, କିନ୍ତୁ ଠାକୁରଙ୍କର ସେଇଠି ପୂଜା ହେଉଥିଲା। ତ ଦେଖନ୍ତୁ, ଏଠି ସବୁ ଗୋଟିଏ ପ୍ରକାର କଲର୍ର ଶାଢ଼ୀ ପିନ୍ଧିକି ସମସ୍ତେ ଥିଲେ। ମୁଁ ଗଲାବେଳେ ନା ସାଙ୍ଗମାନେ ପାଖାପାଖି ସରିଥିଲା, କିନ୍ତୁ ମୋ ଭାଗ୍ୟରେ ଥିଲା ଦେଖିବାର, ତ ମୁଁ ଅଳ୍ପ ବହୁତ ଦେଖିଲି। ଆଉ ଯେତିକି ହେଇପାରିଲା ସେତିକି ଭିଡ଼ିଓ ମୁଁ କରି ଆଣିକି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ବି ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ତା ସାଜସଜା ହେଇଥିଲା, କେତେ ଫୁଲରେ ଠାକୁର ସଜା ହେଇଥିଲେ, ଏତେ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଆଉ ଦେଖୁଛନ୍ତି ନା ସାଙ୍ଗମାନେ, ଯୋଉ ସେଇଠି ଅଛି ନା, ସେଗୁଡ଼ା ସବୁ ଦୀପରେ ଭରପୁର ଥିଲା। କିନ୍ତୁ ମୁଁ ଗଲାବେଳେ ପାଖାପାଖି ସରିଗଲାଣି, ଅଳ୍ପ ବହୁତ ଥିଲା। ମୋତେ ବାବାଙ୍କର ଦର୍ଶନ ବୋଧେ ମୋ ଭାଗ୍ୟରେ ଥିଲା, ତ ମୁଁ ହଜବେଣ୍ଡଙ୍କ ପାଇଁ ଯାଇକି ଦେଖିପାରିଲି। ସେ ଆସି ମୋତେ ହଠାତ୍ କହିବାରୁ ମୁଁ ଗଲି ଆଉ ଦେଖିଲି। ଯାହା ବି ହେଲା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଆଗକୁ ଆଗକୁ କ'ଣ ହେଉଛି।